Hello everyone, welcome to my channel Sandeep Online Classes. ଦେଖନ୍ତୁ, Directorate of Teacher Education and SCERT ତରଫରୁ ଏକ ଚିଠି ଜାରି କରାଯାଇଛି ବେସ୍ଲାଇନ୍ ଆସେସମେଣ୍ଟକୁ ନେଇକି। ଏହି ବେସ୍ଲାଇନ୍ ଆସେସମେଣ୍ଟଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଯାଉଛି ଏବଂ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ବେସ୍ଲାଇନ୍ ଆସେସମେଣ୍ଟ ଏକ୍ଜାମଟି ଦେବେ ଏବଂ ତା ସହିତ ଏହି ବେସ୍ଲାଇନ୍ ଆସେସମେଣ୍ଟଟି କେଉଁ ତାରିଖରେ ହେବ ଏବଂ କେଉଁ ତାରିଖରେ କେଉଁ ସବଜେକ୍ଟର ହେବ, ତା ସହିତ ଏଇ ଏକ୍ଜାମଟିକୁ କଣ୍ଡକ୍ଟ କରିବା ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, ଆଜିର ଏଇ ଭିଡ଼ିଓରେ ସେସବୁ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଚିଠିଟିର ନମ୍ବର ହେଉଛି 1167, ଡେଟ୍ ରହିଛି 4 ମାର୍ଚ୍ଚ 2022। ଏଇ ଚିଠିଟି ଆସିଛି Director TE and SCERT Odisha ତରଫରୁ ଏବଂ କାହା ନିକଟକୁ ଆସିଛି? To the State Project Director, OSEPA, Bhubaneswar. ଏହାର ସବଜେକ୍ଟଟି ରହିଛି submission of soft copy of baseline assessment question paper for grade 1 to 5 and guideline. ଏଥିରେ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ବେସ୍ଲାଇନ୍ ଆସେସମେଣ୍ଟ ହେବ, ତାହାରି ବିଷୟରେ ଦିଆଯାଇଛି, ସେମାନେ କେଉଁ କେଉଁ ବିଷୟରେ ଏକ୍ଜାମ୍ ଦେବେ। ତା ସହିତ ଏକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ଏକ୍ଜାମ୍ କରାଇବେ। ଦେଖନ୍ତୁ, ଏଥିରେ ଲେଖାଯାଇଛି ଯେ in inviting a reference to subject cited above, I am to inform you that the Directorate has developed the baseline assessment question paper in grade 1 language and mathematics. ଯେଉଁମାନେ ଗ୍ରେଡ୍ 1 ବା କ୍ଲାସ୍ 1ରେ ଆସୁଛନ୍ତି, ସେମାନେ ଲାଙ୍ଗୁଏଜ୍ ଏବଂ ମ୍ୟାଥମେଟିକ୍ସ ଦେବେ। ଗ୍ରେଡ୍ 2 ଆଣ୍ଡ 3, ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥମେଟିକ୍ସ ଦେବେ। Grade 4 and 5th language Odia, mathematics and English. ଯେଉଁମାନେ ତୃତୀୟ, ସରି, ଚତୁର୍ଥ ଏବଂ ପଞ୍ଚମରେ ପଢ଼ୁଛନ୍ତି, ସେମାନେ ଓଡ଼ିଆ, ଗଣିତ, ତା ସହିତ ଇଂରାଜୀ ମଧ୍ୟ ଦେବେ। ଏବଂ ଏଠାରେ ଦେଖନ୍ତୁ କ'ଣ କହୁଛି ଯେ 9 ତାରିଖରେ ଲାଙ୍ଗୁଏଜ୍ ଓଡ଼ିଆ ହେବ କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ, 10 ତାରିଖରେ ମ୍ୟାଥମେଟିକ୍ସ ହେବ ଗ୍ରେଡ୍ 1 ଟୁ 5 ପର୍ଯ୍ୟନ୍ତ ଏବଂ 11 ତାରିଖ ହେବ English for grade 4 and 5, ମାନେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ 11 ତାରିଖରେ ଇଂରାଜୀ ହେବ। ତ ଏହିପରି ଭାବରେ ଏକ ରୁଟିନ୍ ତିଆରି କରାଯାଇଛି Directorate of TE and SCERT ତରଫରୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ଏକ୍ଜାମଟିକୁ କଣ୍ଡକ୍ଟ କରିବା ପାଇଁ କ'ଣ ଗାଇଡ଼ଲାଇନ୍ ବାହାର କରାଯାଇଛି। ଦେଖନ୍ତୁ, ଏଠାରେ କ'ଣ କହୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମାନ ନିର୍ଦ୍ଧାରଣ ସମ୍ପର୍କରେ ସୂଚନା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ଫେବୃଆରୀ ମାସ 28 ତାରିଖରେ ଆମ ବିଦ୍ୟାଳୟର ପ୍ରାଥମିକ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଗୋଟିଏ ସପ୍ତାହ ଧରି ଆପଣମାନେ ଶିକ୍ଷାର୍ଥୀମାନଙ୍କ ସହିତ ସାମାଜିକ ଓ ଆବେଗିକ ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିବେ ଓ ଶିକ୍ଷାର୍ଥୀମାନେ ଏଥିରେ ଆନନ୍ଦର ସହିତ ଅଂଶଗ୍ରହଣ କରୁଥିବେ, ଯାହାକି ବର୍ତ୍ତମାନ ଆମେ କଣ୍ଟିନ୍ୟୁ ରଖିଛେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ 6 ଦିନ ପାଠପଢ଼ା ହେଉନାହିଁ। ନେକ୍ସଟ ଦେଖନ୍ତୁ, କହୁଛି ସମଗ୍ର ରାଜ୍ୟରେ ମାର୍ଚ୍ଚ ମାସ 9, 10, 11 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ ବା ଯାହାକୁ ଆମେ ବେସ୍ଲାଇନ୍ ଆସେସମେଣ୍ଟ ବୋଲିକି କହୁଛେ, ସେହି କାର୍ଯ୍ୟଟି ସମ୍ପାଦନ କରାଯିବ। ଏହି ମାନ ନିର୍ଦ୍ଧାରଣ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ଥିତିକୁ ଜାଣିବା ଏବଂ ତଦନୁଯାୟୀ ବିଭିନ୍ନ ପନ୍ଥା କୌଶଳ ଅବଲମ୍ବନ କରି ସେମାନଙ୍କୁ ଶ୍ରେଣୀ ଉପଯୋଗୀ ଶିକ୍ଷଣ ଫଳାଫଳ ହାସଲ କରିବାରେ ସାହାଯ୍ୟ କରିବା। ଏଇସବୁ ହେଉଛି ଶିକ୍ଷକମାନଙ୍କ ପାଇଁ। ବର୍ତ୍ତମାନ ଆମେ ଜାଣିବା ମାନ ନିର୍ଦ୍ଧାରଣ ଯେଉଁ ରହିଛି, ମାନ ନିର୍ଦ୍ଧାରଣ କାର୍ଯ୍ୟ ପାଇଁ ପ୍ରସ୍ତୁତି କ'ଣ, ଆମେ ପ୍ରସ୍ତୁତି କରିବା। ଦେଖନ୍ତୁ, ଏଠାରେ କହୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଭାଷା ଓ ଗଣିତ ଏବଂ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଭାଷା, ଗଣିତ ଓ ଇଂରାଜୀ ବିଷୟରେ ମାନ ନିର୍ଦ୍ଧାରଣ କରାଯିବ। ନେକ୍ସଟ ପଏଣ୍ଟ କହୁଛି ପ୍ରତ୍ୟେକ ଶ୍ରେଣୀ ପାଇଁ ମୌଖିକ ଓ ଲିଖିତ ପ୍ରଶ୍ନ ରହିଛି। ମନେ ରଖନ୍ତୁ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁ ବେସ୍ଲାଇନ୍ର ଆସେସମେଣ୍ଟଟି ଦେବେ, ସେଥିରେ ଉଭୟ ମୌଖିକ ଏବଂ ଲିଖିତ ପରୀକ୍ଷା ସେମାନେ ଦେବେ। ମୌଖିକ ପ୍ରଶ୍ନ ପାଇଁ ଆବଶ୍ୟକୀୟ ସାମଗ୍ରୀ ପୂର୍ବରୁ ଆପଣ ପ୍ରସ୍ତୁତ ରଖିଥିବେ, ଯାହାକି ଶିକ୍ଷକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି। ଏବଂ ମୌଖିକ ପ୍ରଶ୍ନ ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀକୁ ବ୍ୟକ୍ତିଗତ ଭାବରେ ଡାକି ପଚାରିବେ, ସେମାନଙ୍କୁ ଦଳଗତ ଭାବରେ ପଚାରିବେ ନାହିଁ, ବ୍ୟକ୍ତିଗତ ଡାକି ପଚାରିବେ। ଏବଂ ଶିକ୍ଷାର୍ଥୀ ହାସଲ କରୁଥିବା ମାର୍କକୁ ଆପଣ ଲିପିବଦ୍ଧ କରିବେ, କୌଣସି ଗୋଟିଏ ମାନେ ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ ସେଇଟାକୁ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, ମାନ ନିର୍ଦ୍ଧାରଣ କରୁଥିବା ସମୟରେ କ'ଣ ଆପଣ ଧ୍ୟାନ ଦେବେ। ପ୍ରଥମ କଥାଟି ହେଲା ଯେ ମାନ ନିର୍ଦ୍ଧାରଣ କରିବା ସମୟରେ ଆପଣ ଶ୍ରେଣୀରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ଆପଣ ଶିକ୍ଷାର୍ଥୀମାନେ ଯେଭଳି ନିର୍ଭୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ସେଥିପ୍ରତି ମଧ୍ୟ ଆପଣ ତାଙ୍କୁ ଉତ୍ସାହିତ କରିବେ। ଦ୍ୱିତୀୟ କଥାଟି ଦେଉଛି ଯେ ଏହି କାର୍ଯ୍ୟଟିକୁ ଅନୌପଚାରିକ ଢଙ୍ଗରେ ସମ୍ପାଦନ କରାଯିବ। ଶିକ୍ଷାର୍ଥୀମାନେ ନିଜସ୍ୱ ଢଙ୍ଗରେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବେ। ଯିଏ ଯେତେବେଳେ ଚାହିଁବେ ସେମାନଙ୍କୁ, ସେଇ ଶିକ୍ଷାର୍ଥୀକୁ ସେଇ ସମୟରେ ଆପଣ ଡାକିବେ, ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖନ୍ତୁ ଯେ ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ଶିକ୍ଷାର୍ଥୀଙ୍କର ଉପସ୍ଥିତି ଓ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଆପଣ ଧ୍ୟାନ ଦେବେ ଯେ କିଭଳି ଭାବରେ ଗୋଟିଏ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏଇ ବେସଲାଇନ୍ ଆସେସମେଣ୍ଟ ଦିନ ଉପସ୍ଥିତ ରହିବେ। ନେକ୍ସଟ କହୁଛି ଦେଖନ୍ତୁ ଯେ ଶିକ୍ଷାର୍ଥୀମାନେ ଲିଖିତ ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ମୌଖିକ ପ୍ରଶ୍ନର ମାନ ନିର୍ଦ୍ଧାରଣ କରିବେ ଏବଂ ଆବଶ୍ୟକ ହେଲେ ଏହି କ୍ରମରେ ଆପଣ ପରିବର୍ତ୍ତନ ମଧ୍ୟ କରିପାରିବେ। ଯେତେବେଳେ ଆମେ ମୌଖିକ ପରୀକ୍ଷା କରୁଛନ୍ତି, ସେ ସମୟରେ ଧ୍ୟାନ ଦେବେ ଯେ କିଭଳି ଭାବରେ ଛାତ୍ରଛାତ୍ରୀ ଯଦି କିଛି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ତାର କ୍ୱେଶ୍ଚନ୍ର ଅର୍ଡ଼ରକୁ ଆପଣ ଚେଞ୍ଜ କରିପାରିବେ। ଏଇଟା ଆମର ମାନ ନିର୍ଦ୍ଧାରଣ ପାଇଁ ଧ୍ୟାନ ଦିଆଯିବ। ଯେତେବେଳେ ଆପଣ ଆସେସମେଣ୍ଟ ହେଇସାରିଲା, ମାର୍କ ଜାଣିସାରିଲେ, ନେକ୍ସଟ ଆପଣ କ'ଣ କରିବେ? ମାନ ନିର୍ଦ୍ଧାରଣ ପରେ କ'ଣ କରିବା, ଆସନ୍ତୁ ଏଠାରେ ଆମେ ଆଲୋଚନା କରିବା। ଏଠାରେ କହୁଛି ଦେଖନ୍ତୁ ପ୍ରଥମ କଥାଟି ଯେ ଆପଣ ପ୍ରତ୍ୟେକ ଶିକ୍ଷାର୍ଥୀର ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ମୂଲ୍ୟାୟନ କରିବେ ଓ ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ପ୍ରଥମ କଥାଟି ହେଲା ଯେ ଛାତ୍ରଛାତ୍ରୀମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତା'ର ଯେଉଁ ମୌଖିକ ମାର୍କ ଏବଂ ଲିଖିତ ମାର୍କକୁ ଠିକ୍ ଭାବରେ ମୂଲ୍ୟାୟନ କରିବେ, ଯାହାଦ୍ୱାରା ଆପଣ ଗୋଟିଏ ଛାତ୍ର କିମ୍ବା ଛାତ୍ରୀର ତା'ର ସଠିକ୍ ସ୍ଥିତି ବିଷୟରେ ଆପଣ ଜାଣିପାରିବେ। ନେକ୍ସଟ ପଏଣ୍ଟ କହୁଛି, ଶିକ୍ଷାର୍ଥୀର ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ। ମନେ ରଖନ୍ତୁ ଯେ ଛାତ୍ରଛାତ୍ରୀ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତା'ର ପେପରଟିକୁ ତା ସହିତ ଡିସ୍କସନ୍ କରିବେ ଏବଂ ସେଠାରେ ଯଦି କିଛି ଭୁଲ ଅଛି, ଠିକ୍ ଅଛି, ତାକୁ ବିଶ୍ଳେଷଣ କରିବେ, ତାକୁ ତା'ର ଭୁଲକୁ ସେଠାରେ ଆପଣ ଜଣାଇବେ। ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଉତ୍ତରକୁ ନେଇ ମଧ୍ୟ ଆଲୋଚନା କରିପାରିବେ। ଯଦି ଚାହିଁବେ, ତାହେଲେ ଛାତ୍ରଛାତ୍ରୀମାନେ ନିଜ ନିଜ ଭିତରେ ମଧ୍ୟ ଆଲୋଚନା କରିପାରିବେ। ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖନ୍ତୁ, ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଏକ୍ଜାମ୍ ଦେଇ ସାରିଲା ପରେ ସେ ଛାତ୍ରଟିର କଣ୍ଡିସନ୍ କ'ଣ, ସେ କେଉଁ ଲେଭେଲରେ ପାଠ ପଢ଼ୁଛି ବର୍ତ୍ତମାନ, ତାକୁ ତାର ଗାର୍ଡ଼ିଆନ୍ ସହିତ ଆପଣ ଡିସ୍କସନ୍ କରିବେ। ଏବଂ ଶେଷ ପଏଣ୍ଟ କହୁଛି ଯେ ଏହି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିବେ। ତାର ଆପଣ ଶିକ୍ଷଣ ସ୍ତରକୁ ଦେଖିବେ, ସେ କେଉଁ ଲେଭେଲରେ ଅଛି, ତା ଅନୁଯାୟୀ ତାକୁ ଆପଣ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିବେ ବା ଆପଣ ତାକୁ ଗାଇଡ଼ କରିବେ। ଏହିପରି ଭାବରେ ଏହି ବେସଲାଇନ୍ ଆସେସମେଣ୍ଟ ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ଆମେ କିଭଳି ଭାବରେ ସୁଚାରୁ ଢଙ୍ଗରେ ପରିଚାଳନା କରିବା, ଏହା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ଅଟେ। ଆଶା କରୁଛି ବେସଲାଇନ୍ ଆସେସମେଣ୍ଟକୁ ନେଇକି ଆପଣ ସମସ୍ତ ତଥ୍ୟ ପାଇପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.